ଜଣେ ବ୍ରେନଡେଡ୍ ରୋଗୀଙ୍କଠାରେ ଘୁଷୁରୀ କିଡନୀ ଲଗାଯାଇଥିଲା ଏବଂ ସମ୍ପୃକ୍ତ ରୋଗୀଙ୍କ କିଡନୀ ପ୍ରାୟତଃ ଖରାପ ହୋଇଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରୋଗୀଙ୍କୁ ଜୀବନ ରକ୍ଷାକାରୀ ବ୍ୟବସ୍ଥାକୁ ହଟାଇବା ପାଇଁ ପରିବାରର ଅନୁମତି ଅଣାଯାଇଥିଲା ଏବଂ ପରିବାରର ଅନୁମତି ପରେ ଘୁଷୁରୀ କିଡନୀକୁ ରୋଗୀଙ୍କ ଶରୀରରୁ ବାହାରିଥିବା ଏକ ବଡ଼ ଧମନୀ ସହ ଯୋଡ଼ାଯାଇଥିଲା। ବିଜ୍ଞାନର ଗୋଟିଏ ନୂଆ ସଫଳତା ଏବଂ ଏହା ସହାୟତାରେ ତାଙ୍କୁ ରକ୍ତ ଓ ଅମ୍ଳଜାନ ମିଳିପାରୁଥିଲା। ଏହାର ଅର୍ଥ ହେଉଛି ଯେ ମଣିଷ ଶରୀରରେ ଏହି କିଡନୀ କାମ କରୁଥିଲା। ରୋଗୀଙ୍କ ଉପରେ 2ରୁ 3 ଦିନ ନଜର ମଧ୍ୟ ରଖାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଛି ଯେ ଘୁଷୁରୀ କିଡନୀ ମଣିଷ ଶରୀରରେ ଲାଗିପାରୁଛି, ଏହି ଗବେଷଣା ସଫଳ ହୋଇଛି। ଏହାପରେ କିଡନୀ ଭଲ ଭାବରେ ମଧ୍ୟ କାମ କରିଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆବର୍ଜନାକୁ ଛାଣିବା ସହ ମୂତ୍ର ଉତ୍ପାଦନ କରିଥିଲା ଏବଂ ମଣିଷ ଶରୀରରେ ଘୁଷୁରୀ କିଡନୀ ଲଗାଯାଇଛି। କିଡନୀର କାମ ବି ସ୍ୱାଭାବିକ ଭାବରେ ଚାଲୁଥିଲା ଏବଂ ମନୁଷ୍ୟ କିଡନୀ ଭଳି ଘୁଷୁରୀ କିଡନୀ ମଧ୍ୟ ସମାନ ପରିମାଣରେ ମୂତ୍ର ଉତ୍ପାଦନ କରିଥିଲା। ପ୍ରଥମେ ରୋଗୀର ଶରୀରରେ କ୍ରିଏଟିନିନ୍ ସ୍ତର ସ୍ୱାଭାବିକ ନଥିଲା, କିନ୍ତୁ ପରେ ଯେତେବେଳେ ଦେଖାଯାଇଥିଲା ସେ ସ୍ତର ମାନେ ସ୍ୱାଭାବିକ ହୋଇଯାଇଥିଲା। କିଡନୀ ଲାଗିବା ପରେ ରୋଗୀଙ୍କ କ୍ରିଏଟିନିନ୍ ସ୍ତର ପୁଣି ଥରେ ସ୍ୱାଭାବିକ ହୋଇଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। କାରଣ ଏପରି ବିରଳ ଅସ୍ତ୍ରୋପଚାର ଭାରତରେ କିମ୍ବା ବିଶ୍ୱରେ ହୋଇନଥିଲା ଏବଂ ଏହା ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ।